ଗଡିଲେ ନନ୍ଦିଘୋଷ। ଜୟ ଜୟ ସୁନ୍ଦର ବିହସିତ ମନ୍ଦର ବିଜିତ ପୁରନ୍ଦର ନିଜଗିରି କନ୍ଦର ରତିରସ ସନ୍ଧର ମଣିଯୁତ କନ୍ଧର ଗୁଣମଣି ମନ୍ଦିର ହୃଦି ବଳ ଦିନ୍ଦିର ଗତିଜିତ ସିନ୍ଧୁର ପରିଜନ ବନ୍ଧୁର ପଶୁପତି ନନ୍ଦନ ତିଳକିତ ଚନ୍ଦନ ବିଧିକୃତ ବନ୍ଦନ ପୃଥୁହରି ଚନ୍ଦନ ପରିବୃତ ନନ୍ଦନ ମଧୁରିମ ନିନ୍ଦନ ମଧୁବନ ବନ୍ଦିତ କୁସୁମ ସୁଗନ୍ଧିତ ବନବର ରଞ୍ଜିତ ରତିଭର ସଞ୍ଜିତ ଶିଖିଦଳ କୁଣ୍ଡଳ ସହକୃତ ଭଣ୍ଡିଳ ନବଶୀତ ତଣ୍ଡୁଳ ଜୈରଦ ମଣ୍ଡଳ ରତିରଣ ପଣ୍ଡିତ ବରତନୁ ଭଣ୍ଡିତ ନଖପଦ ମଣ୍ଡିତ ଦଶନ ବିଖଣ୍ଡିତ ଧୀର। ଆଟୋପରେ ରୀତିନୀତିକୁ ପରିପୂର୍ଣ୍ଣ କରି ସଂସାରରେ ପତିତ ପାବନ କୀର୍ତ୍ତିର ଧ୍ୱଜାକୁ ଉଡ଼େଇ ରଥାସୀନ ହେଇଥିଲେ। କିନ୍ତୁ ହଠିଆ ଠାକୁର କୌଣସି ଭକ୍ତକୁ ଅପେକ୍ଷା ରଖି ରଥକୁ ଆଉ ଗଡ଼େଇଲେନି। ରଥ ଗଡ଼ିଲେ ନେଇ, ଗୋଟିଏ ଚକା ଗଡ଼ିଲେ। ଆଉ ରଥାରୂଢ଼ ପ୍ରଭୁ ଆଜି ପୁଣି ଜଗତକୁ ତାଙ୍କ ରଥାକର୍ଷଣର ଦିବ୍ୟ ଦୃଶ୍ୟକୁ ସନ୍ଦର୍ଶିତ କରାଇବା ପାଇଁ ଉପବିଷ୍ଟ ଅଛନ୍ତି। ଆଉ କିଛି ସମୟର ବ୍ୟବଧାନ ପରେ ମହାପ୍ରଭୁଙ୍କର ଦିବ୍ୟ ନନ୍ଦିଘୋଷ 16 ଚକ ଗଡ଼େଇ ଧୂଳି ଉଡ଼େଇ ମହାପ୍ରଭୁଙ୍କର ଇଏ ଦିବ୍ୟ ପତିତ ପାବନ ଯାତ୍ରାର ପରିପୂର୍ଣ୍ଣତାକୁ ଘୋଷଣା କରି ଗୁଣ୍ଡିଚା ମନ୍ଦିର ଆଡ଼କୁ ଅଗ୍ରସର ହେବ। ମହାପ୍ରଭୁ ଏ ଦିବ୍ୟ ବେଶ, ଦିବ୍ୟ ପ୍ରଭୁଙ୍କର ମୁଖାରବିନ୍ଦ ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରୁଥିବେ। ମହାପ୍ରଭୁ ହେଉଛନ୍ତି ଅନୁଭବର ଠାକୁର। ଆଉ ଯିଏ ଅନୁଭବରେ ପ୍ରଭୁଙ୍କୁ ନେଇ ଆସିଲା, ପ୍ରଭୁ ତାରି ଦୁଃଖକୁ ନିବାରଣ କରିବା ପାଇଁ ତା ହୃଦୟ ଭିତରେ ପ୍ରବେଶ କରି ଆସ୍ଥିତ ହେଇଯାଆନ୍ତି, ଆସୀନ ହେଇଯାଆନ୍ତି। ଆଉ ଆଜି ଆମେ ଲକ୍ଷ୍ୟ କରୁଛେ ନନ୍ଦିଘୋଷ ରଥ ଗୌହର ଭିତରେ ମହାପ୍ରଭୁଙ୍କର ଦୁଇଟି ବିସ୍ଫାରିତ ପଦ୍ମ ପଲାଶ ଲୋଚନ। କାଲି ଆମେ ଆଲୋଚନା କରୁଥିଲେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଚକ୍ଷୁକୁ ଯିଏ ଚାହିଁଦେଲା କ'ଣ ତା ଭିତରେ ଭାବାନ୍ତର ଆସିଲା। ଏ ସଂକ୍ରାନ୍ତରେ ମୋର ଦିବଙ୍ଗତ ପିତା ପ୍ରବକ୍ତା ରତ୍ନ ପଣ୍ଡିତ ଜୟଦେବ ଷଡ଼ଙ୍ଗୀଙ୍କର ନିଷ୍କର୍ଷକୁ ଆପଣଙ୍କ ଆଗରେ ରଖିବା ପାଇଁ ମନସ୍ଥ କରୁଛି। ମହାପ୍ରଭୁ ବଡ଼ ଠାକୁର ବଳଭଦ୍ର ଗତକାଲି ବଳଗଣ୍ଡି ପର୍ଯ୍ୟନ୍ତ ଆସିଛନ୍ତି। ଆପଣମାନେ ଲକ୍ଷ୍ୟ କରୁଛନ୍ତି ଭଗବାନ ବଡ଼ ଠାକୁର ବଳଭଦ୍ର ତାଙ୍କର ତାଳଧ୍ୱଜ ରଥରେ ଆସୀନ ହେଇ ବଡ଼ ଭାଇ ଏବଂ ତାଙ୍କର ଗତି କେଉଁଠି ଅଟକିବାର କଥା ନୁହେଁ, ତେଣୁ ସିଏ ତାଙ୍କର ସ୍ୱଚ୍ଛନ୍ଦ ଗତିରେ କାଲି ଗତିମାନ ହେଇ ଆସି ପହଞ୍ଚି ଯାଇଛନ୍ତି। ଏବେ ପୁଣି ରଥ ଟଣା ଆରମ୍ଭ ହୋଇଗଲା। ଆଜି ଦିବସର ଯାହା ସମୟ ଧାର୍ଯ୍ୟ କରାଯାଇଥିଲେ 9:30 ପରେ ରଥ ଟଣା ଆରମ୍ଭ ହେବ। ତେଣୁ ଆଜି ସେଇ ନିୟମକୁ ଅନୁପାଳନ କରାଯାଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରଥ ଟାଣିବାର ଆରମ୍ଭ ହୋଇଯାଇଛି। ଏବେ ଆମେ ଲକ୍ଷ୍ୟ କରୁଛେ ଯେ ଯେଉଁ ପ୍ରଭୁଙ୍କ ପାଇଁ ଏ ଯାତ୍ରା, ଯିଏ ହେଉଛନ୍ତି ଜଗତର କର୍ତ୍ତା, ଜଗତ ସମ୍ରାଟ, ସିଏ ରଥରେ ଏପର୍ଯ୍ୟନ୍ତ ଗତିଶୀଳ ହେଉନାହାନ୍ତି। କିଏ ସେ ଅଚଳ ମହାମେରୁଙ୍କୁ ସଚଳ କରେଇବ? କିଏ ତାଙ୍କୁ ଚଳମାନ କରେଇବ? ସେଇ ଭକ୍ତ କେତେବେଳେ ପହଞ୍ଚିବ ଏବଂ ସେ ଭକ୍ତକୁ ଦେଖିଲା ପରେ ହୃଦୟ ଭାବର ପ୍ଲାବନରେ ମହାପ୍ରଭୁ ପ୍ରେରିତ ହେଇ ଚାଲିବେ। ଆପଣ ଦେଖିପାରୁଛନ୍ତି ସେ ବ୍ୟବସ୍ଥା ଆରକ୍ଷୀ ପ୍ରଶାସନ ପକ୍ଷରୁ। ଗତକାଲି ଆମେ ଲକ୍ଷ୍ୟ କରୁଥିଲୁ ରଥର ଚତୁଃପାର୍ଶ୍ୱରେ ଯେତେ ଜନ ଗହଳି ଥିଲା, ଭକ୍ତମାନ ଶ୍ରଦ୍ଧାଳୁମାନଙ୍କର ଭୀଷଣ ଗହଳି ଥିଲା, ଯେଉଁଥିପାଇଁ ରଥ ଚଳେଇବାର ବ୍ୟବସ୍ଥା ମଧ୍ୟ ଠିକ୍ ଭାବରେ କରାଯିବାର ଗୋଟେ ବିଡ଼ମ୍ବନା ଥିଲା, ବାଧା ଥିଲା। କିନ୍ତୁ ଆଜି ତା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେ ରଥ ଚତୁଃପାର୍ଶ୍ୱକୁ ସମ୍ପୂର୍ଣ୍ଣ ଭାବରେ ଅବରୋଧ ମୁକ୍ତ କରାଯାଇଛି, ଯେମିତି ସୁବିଧାରେ ରଥ ଚାଳିତ ହେବେ। ଏବେ ଆମେ ଲକ୍ଷ୍ୟ କରୁଛେ ବଡ଼ ଠାକୁର ଅନନ୍ତ କାମପାଳ ହଳାୟୁଧ କୁନ୍ଦ ସୁନ୍ଦର ଶଙ୍ଖେନ୍ଦୁ ଧବଳ ବଳ, ଯାହାଙ୍କର ମୁଖାର ବିନ୍ଦରେ ଧଳାର ଉପମା ଦେବା ପାଇଁ ଭାଷା ନାହିଁ, ଇଏ ଏଭଳି ଧବଳ ମୂର୍ତ୍ତି, ଇଏ ଭ୍ରାଜତ ଶୋଭା ବିଶେଷ ସବିଧତର ସୁଧା ପୁର ଗୌରାଙ୍ଗ ଶେଷ। ଇଏ ହେଉଛନ୍ତି ଗୌରାଙ୍ଗ ଶେଷ ଏବଂ ସେ ଗୌରାଙ୍ଗ ଶେଷ ଗତିମାନ ହେଉଛନ୍ତି ବଳଗଣ୍ଡି ଠାରୁ ଆଗକୁ ବଢ଼ି ସେ ଖୁବ୍ ଶୀଘ୍ର ଗୁଣ୍ଡିଚା ମନ୍ଦିର ସନ୍ନିକଟରେ ପହଞ୍ଚିଯିବେ। ଏପଟେ ମହାପ୍ରଭୁଙ୍କ ପାଇଁ ଅପେକ୍ଷା।
କହିଲେ ଏ ବଡ଼ ଠାକୁର ବଳଭଦ୍ର କେତେ ଧଳା? କହିଲେ ଦୀନକୃଷ୍ଣ ଦାସ ରସକଲ୍ଲୋଳରେ ଏଙ୍କ ଚକ ସଂଖ୍ୟା କେତେ ରଥର? ନା 14। ଠିକ୍ ସେଇ 14ଟି ଉପମା ଦେଇ ଭକ୍ତ କବି ଦୀନକୃଷ୍ଣ ଦାସ କେମିତି ଲେଖିଛନ୍ତି ଆପଣମାନେ ଶୁଣିବା ଦରକାର। ଦର୍ଶକ ବନ୍ଧୁ, ଏଇ ହେଉଛି ଓଡ଼ିଆ ଏବଂ ଏଇ ହେଉଛି ଓଡ଼ିଶାର ବୈଭବ, ସାହିତ୍ୟ ଏବଂ ଭକ୍ତିର ପ୍ଲାବନ, ଯାହା ଆମର ଅସ୍ମିତା ଭାବରେ ପରିଚିତ। କହିଲେ କୁନ୍ଦ କୁମୁଦ କର୍ପୂର ଗୋକ୍ଷୀର କମ୍ବୁ ଶମ୍ଭୁ ପର୍ବତ ଗଙ୍ଗା ନୀର କଳ ଧୌତ ସ୍ଫଟିକ ତୁଷାର କାଶ ସାଗର ଫେନ ସଧର କରି ଏ ପୁତ୍ର ରୂପ ବିଲୋକନ କହୁଁ କହୁଁ ଏ ଦିଶିଲେ ନିଉନ କବି ଏହାଙ୍କୁ ଏହାଙ୍କ କାନ୍ତିକି କଲେ କଲେ ଲକ୍ଷ୍ୟ ବୋଲିବା ବିବେକୀ। ଇଏ ହେଉଛନ୍ତି କୃଷ୍ଣ, ସିଏ ହେଉଛନ୍ତି ରାମ। ଇଏ ହେଉଛନ୍ତି ଭଗବାନ ଜଗନ୍ନାଥ, ସିଏ ହେଉଛନ୍ତି ଜଗଦ୍ଧର। ଜଗଦ୍ଧର ବୋଲେ ଯିଏ ମହିକି ଧାରଣ କରିଛନ୍ତି। ଫଣାମଣି କଣାକାର କ୍ଷିତିମଣ୍ଡଳ ଧାରିଣୀ ନମଃ କାଳାଗ୍ନିରୁଦ୍ରାୟ ମହାରୁଦ୍ରାୟ ତେ ନମଃ। ବଡ଼ ଠାକୁର ହେଉଛନ୍ତି ଫଣାମଣି କଣାକାର, ସପ୍ତ ଫଣାରେ ପୃଥ୍ୱୀକି ଧାରଣ କରିଛନ୍ତି, ଅନନ୍ତ କାମପାଳ। ଆଉ ଇଏ ହେଉଛନ୍ତି ଭଗବାନ କୃଷ୍ଣ, ଭଗବାନ ନାରାୟଣ, ଇଏ ସାକ୍ଷାତ ଜଗନ୍ନାଥ। କହିଲେ ଉଭୟୋରନ୍ତରଂ ନାସ୍ତି ପବନାକାଶୟୋରିବ ଯବୈ ଯୋ ବୈ ରାମ ସବୈ କୃଷ୍ଣ ଯଃ କୃଷ୍ଣ ରାମ ଏବ ସ ଉଭୟୋରନ୍ତରଂ ନାସ୍ତି ପବନାକାଶୟୋରିବ। ଉଭୟଙ୍କ ଭିତରେ କିଛି ଅନ୍ତର ନାହିଁ, ଯିଏ ରାମ ସିଏ କୃଷ୍ଣ। ଆଉ ଆପଣ ଜାଣି ଆନନ୍ଦିତ ହେବେ ଯେ ଭଗବାନ ବଡ଼ ଠାକୁରଙ୍କ ରଥରେ ରାମ ଏବଂ କୃଷ୍ଣ ଇଏ ଦୁଇ ଯୁଗଳ ମୂର୍ତ୍ତି ମଧ୍ୟ ଉପବିଷ୍ଟ। ଆପଣ ଦେଖିପାରୁଛନ୍ତି ରଥର ଦଉଡ଼ିକି ଟିକେ ଛୁଇଁ ଦେବାର ବ୍ୟଗ୍ରତା। ଏଇ ହେଉଛି ଜୀବନର ସାର୍ଥକତା। ଯଦି ମହାପ୍ରଭୁଙ୍କ ରଥ ରଜ୍ଜୁକୁ ଟିକେ ଧରି ଥରୁଟିଏ ଟାଣିଲେ ନେଇ, ଧରିଲେ ନାହିଁ, ତାହେଲେ ମୋ ଜୀବନରେ ଆଉ କ'ଣ ପୂର୍ଣ୍ଣତା ରହିଲା? ଏଇ ହେଉଛି ବ୍ୟଗ୍ରତା। ଭକ୍ତ ହୃଦୟର ବ୍ୟଗ୍ରତାକୁ ଆପଣ ଲକ୍ଷ୍ୟ କରନ୍ତୁ ଦର୍ଶକ ବନ୍ଧୁ। ଯେଉଁମାନେ ପହଞ୍ଚି ପାରିନାହାନ୍ତି, ମନ ଭିତରେ ମହାପ୍ରଭୁଙ୍କର ରଜ୍ଜୁକୁ ପରିକଳ୍ପନା କରନ୍ତୁ। ଏଇ ହେଉଛି ଭଗବାନଙ୍କର ଭାବର ରଜ୍ଜୁ, ଯାହାକୁ ପ୍ରସାରିତ କରିଛନ୍ତି ଭକ୍ତମାନଙ୍କର କରମଣ୍ଡନ କରୁଛି ସେ ରଜ୍ଜୁ, ଏବଂ ସେ ରଜ୍ଜୁର ଆକର୍ଷଣରେ, ସେ ରଶ୍ମିର ଆକର୍ଷଣରେ ମହାପ୍ରଭୁ ଆଗକୁ ଆଗକୁ ରଥ ଗଡ଼େଇ ଚାଲୁଛନ୍ତି। ସମସ୍ତେ ଅଛନ୍ତି, ଆପଣମାନେ ଲକ୍ଷ୍ୟ କରନ୍ତୁ, ସାରଥୀ ଅଛନ୍ତି, ଡାହୁକ ଅଛନ୍ତି, ସେବକମାନେ ଅଛନ୍ତି, ନିଜେ ମହାପ୍ରଭୁ, ସମସ୍ତଙ୍କ ଉପସ୍ଥିତିରେ ମଧ୍ୟ ରଥ କିଏ ଗଡ଼େଇବ ତା ଦାୟିତ୍ୱ କାହାକୁ ଦେଇଛନ୍ତି? ଭକ୍ତ ସମୁଦାୟଙ୍କୁ ଦେଇଛନ୍ତି। କହିଲେ ତମେ ମାନେ ଯଦି ରଜ୍ଜୁ ନ ଟାଣିବ ମୋ ରଥ ଗଡ଼ିବନି। ଭଲେ ସାରଥୀ ଥାଆନ୍ତୁ, ଭଲେ ଅଶ୍ୱମାନେ ଥାଆନ୍ତୁ, ଭଲେ ଡାହୁକ ଥାଆନ୍ତୁ, କିନ୍ତୁ ତମେ ହିଁ ମୋର ସର୍ବସ୍ୱ। ଅହଂ ଭକ୍ତ ପରାଧୀନୋ ହ୍ୟସ୍ୱତନ୍ତ୍ର ଇବଦ୍ବିଜା। ମୁଁ ହେଉଛି ଭକ୍ତ ପରାଧୀନ, ଭକ୍ତାୟ ଆତ୍ମସମର୍ପକ। ମୁଁ ହେଉଛି ଭକ୍ତ ପାଇଁ ଆତ୍ମସମର୍ପଣକାରୀ। ମୁଁ ନିଜକୁ ନିଜେ ସମର୍ପିତ କରିଛି ଭକ୍ତ ପାଖରେ। ତେଣୁ ସେଇ ଭକ୍ତ ହିଁ ମୋତେ ନ ଟାଣିଲେ ମୁଁ ଯାଇପାରିବିନି। ଭକତ ପାରେ ମୋତେ ଛନ୍ଦି, ଭକତ ହିଁ ମୋତେ ବାନ୍ଧିପାରେ, ଛନ୍ଦିପାରେ। ତେଣୁ ଭକ୍ତ ହାତରେ ନିଜର ରଜ୍ଜୁକୁ ଦେଇ ଭଗବାନ କୋଉ ଲୀଳା ବିସ୍ତାର କରୁଛନ୍ତି? ଭଗବାନ ବିସ୍ତାରିତ କରୁଛନ୍ତି ନରାଧୀନ ଲୀଳା, ଭକ୍ତାଧୀନ ଲୀଳା। କହିଲେ ସବୁ ଲୀଳା ଭିତରେ ଶ୍ରେଷ୍ଠ ଲୀଳା ହେଉଛି ଭକ୍ତାଧୀନ ଲୀଳା। ମୁଁ କିଛି କରିବି ନାହିଁ। ନିଶ୍ଚେଷ୍ଟୋ ଦାରୁ ବର୍ମାପି ଦିବ୍ୟ ଲୀଳା ବିଳାସକୃତ। ମୁଁ ହେଉଛି ନିଶ୍ଚେଷ୍ଟ ଦାରୁ ବର୍ମା, ମୋର କିଛି ଚେଷ୍ଟା ନାହିଁ। ମୋତେ ତମେ ନେଇକି ଆସିଲ, ମୋତେ ତମେ ଚଳେଇକି ନବ। ଯିଏ ସମଗ୍ର ସଂସାରକୁ ଚଳାନ୍ତି, ଯାହାଙ୍କର ଇଙ୍ଗିତରେ ଭ୍ରୁଭଙ୍ଗୀ ବିକାରରେ ସଂସାରର ସୃଷ୍ଟି ସ୍ଥିତି ଏବଂ ବିନାଶ ନିୟନ୍ତ୍ରିତ ହୁଏ, ସେଇ ପ୍ରଭୁ ଆଜି ନିଜର ସମ୍ପୂର୍ଣ୍ଣ ଭାରକୁ ଭକ୍ତ ହାତରେ ଅର୍ପଣ କରିଛନ୍ତି। ଏଇ ହେଉଛି ସମର୍ପଣର ସର୍ବଶ୍ରେଷ୍ଠ ନିଦର୍ଶନ। ମହାପ୍ରଭୁ ଯିଏ ଭକ୍ତ ପାଇଁ କ'ଣ କରିପାରନ୍ତି ଏଇଥିରୁ ଆପଣ ଭାବିବେ। ବାୟୁ ପୁରାଣରେ କୁହାଗଲା ଯେ ମୁଁ କୌଣସି ପରିସ୍ଥିତିରେ ମୋର ପ୍ରିୟତମା ପତ୍ନୀଙ୍କୁ ଛାଡ଼ିପାରେ ସିନା, ନକ୍ୱାପି ଭକ୍ତବତ୍ସଳ, ମୁଁ ଭକ୍ତକୁ କେବେ ଛାଡ଼ିପାରିବି ନାହିଁ। ନ ଭକ୍ତା ନ ଭକ୍ତବତ୍ସଳ, ମୁଁ ଭକ୍ତମାନଙ୍କୁ କଦାପି ଛାଡ଼ିପାରିବିନି। ଏଇ ହେଉଛି ମହାପ୍ରଭୁଙ୍କର ଯାହାକୁ ଆମେ କହେ ଇଂରାଜୀରେ କମିଟମେଣ୍ଟ, ଯାହାକୁ ଆମେ ପ୍ରତିଶ୍ରୁତିବଦ୍ଧତା, ଅଙ୍ଗୀକାରବଦ୍ଧତା, ଭକ୍ତ ପାଇଁ ଅଙ୍ଗୀକୃତ ସତ୍ୟକୁ ସେ ସବୁ ଯୁଗରେ ପାଳନ କରିଛନ୍ତି। ଆପଣ ସତ୍ୟ ଯୁଗକୁ ଯିବେ, ଯେତେବେଳେ ପ୍ରହ୍ଲାଦ କହିଲେ ମୋ ପ୍ରଭୁ ସର୍ବତ୍ର ବିଦ୍ୟମାନ, ଯୋଉଠି ଖୋଜିବେ ପ୍ରଭୁ ପାଇବେ, ଏଇ ସ୍ତମ୍ଭରେ ଦେଲେ ମନ, ସ୍ତମ୍ଭରେ ଛନ୍ତି ନାରାୟଣ, ଏଇ ସ୍ତମ୍ଭରେ ଯଦି ତୁମେ କହିବ ପିତା ଏଇଠି ମୋର ନାରାୟଣ ଅଛନ୍ତି। ଆଉ ମହାପ୍ରଭୁ କ'ଣ କଲେ? ଭକ୍ତର କଥାକୁ ସତ୍ୟ ବୋଲି ପ୍ରମାଣିତ କରିବା ପାଇଁ ସତ୍ୟಂ ବିଧାତୁಂ ନିଜ ଭୃତ୍ୟ ଭାସିତಂ ବ୍ୟାପ୍ତିଂ ଚ ଭୂତେଷ୍ୱଖିଳେଷୁ ଚାତ୍ମନ ଅଦୃଶ୍ୟତାତ୍ୟଦ୍ଭୁତ ରୂପମୁଦ୍ବହନ ସ୍ତମ୍ଭେ ସଭାୟଂ ନ ମୃଗଂ ନ ମାନୁଷಂ। ଆପଣମାନେ ସମସ୍ତେ ଜାଣିଛନ୍ତି ମହାପ୍ରଭୁ ସ୍ତମ୍ଭରୁ ବାହାରିଲେ, ସ୍ତମ୍ଭରୁ ବାହାରି ଆପେ ହିରଣ୍ୟ ରାଜାର ବକ୍ଷ ନଖେ ଚିରିଲ, ତା ପୁତ୍ର ପ୍ରହ୍ଲାଦକୁ ସ୍ୱର୍ଗେ ଇନ୍ଦ୍ର କଲ ତାକୁ। ତେଣୁ ଏଇ ଯେଉଁ ହେଉଛି ମହାପ୍ରଭୁଙ୍କର ଯେଉଁ ଭକ୍ତବତ୍ସଳତା, ଭକ୍ତପ୍ରିୟତା, ଭକ୍ତୈକ ପ୍ରାଣତା, ସେଇ ଭକ୍ତ ମଧ୍ୟ ସମାନ ଭାବରେ ଆପଣ ଦେଖନ୍ତୁ ସମସ୍ତେ ପ୍ରସ୍ତୁତ ହେଇଗଲେ, ଡାହୁକ ପ୍ରସ୍ତୁତ ହେଇଛନ୍ତି, ଧୀରେ ଧୀରେ ରଥ ଆଗକୁ ବଢୁଛି ବଡ଼ ଠାକୁରଙ୍କର। କହିଲେ କର୍ପୂର, ମହାପ୍ରଭୁ ବଡ଼ ଠାକୁର କେତେ ଧଳା ନା, ପ୍ରଥମେ ହେଲା କୁନ୍ଦ, କୁନ୍ଦ ଫୁଲ ଯୋଉଟା ରାତିରେ ଫୁଟେ ଧଳା, କୁମୁଦ ଧଳା କଇଁ, ତିନିରେ କର୍ପୂର, କର୍ପୂର ଯାହା ଦେଖିବା ପାଇଁ ଧଳା। କହିଲେ କୁନ୍ଦ କୁମୁଦ କର୍ପୂର ଗୋକ୍ଷୀର, ଗାଈର କ୍ଷୀର ଦୁଗ୍ଧ, ଶ୍ୱେତେଷୁ ଦୁଗ୍ଧଂ ପ୍ରବରଂ ବୋଲି ଆୟୁର୍ବେଦରେ କୁହାଗଲା। ଯେତେ ଶ୍ୱେତ ଦ୍ରବ୍ୟ ଅଛି ସେଥିରେ ଶ୍ରେଷ୍ଠ ହେଉଛି ଦୁଗ୍ଧ। ଶ୍ୱେତେଷୁ ଦୁଗ୍ଧଂ ପ୍ରବରಂ କହିଲେ ସେ କ୍ଷୀର ଭଳି ମୋ ମହାପ୍ରଭୁ ଧଳା। ଏବେ ଆପଣ ଲକ୍ଷ୍ୟ କରନ୍ତୁ, ଜୟକାର ପଡ଼ିଲା, ଏପଟେ କାଳିଆ ଠାକୁରଙ୍କର ଦିବ୍ୟ ନନ୍ଦିଘୋଷ ରଥ ଗଡ଼ିବ, ମହାପ୍ରଭୁ ଏ ନନ୍ଦିଘୋଷ ରଥରେ ଗତିଶୀଳ ହେବେ, ପ୍ରଭୁଙ୍କର ଗତି ପାଇଁ ତତ୍ପର ଗଡ଼ିଲେ ନନ୍ଦିଘୋଷ। ଜୟ ଜୟ ସୁନ୍ଦର ବିହସିତ ମନ୍ଦର ବିଜିତ ପୁରନ୍ଦର ନିଜଗିରି କନ୍ଦର ରତିରସ ସନ୍ଧର ମଣିଯୁତ କନ୍ଧର ଗୁଣମଣି ମନ୍ଦିର ହୃଦି ବଳ ଦିନ୍ଦିର ଗତିଜିତ ସିନ୍ଧୁର ପରିଜନ ବନ୍ଧୁର ପଶୁପତି ନନ୍ଦନ ତିଳକିତ ଚନ୍ଦନ ବିଧିକୃତ ବନ୍ଦନ ପୃଥୁ ହରି ଚନ୍ଦନ ପରିବୃତ ନନ୍ଦନ ମଧୁରିମ ନିନ୍ଦନ ମଧୁବନ ବନ୍ଦିତ କୁସୁମ ସୁଗନ୍ଧିତ ବନବର ରଞ୍ଜିତ ରତିଭର ସଞ୍ଜିତ ଶିଖିଦଳ କୁଣ୍ଡଳ ସହକୃତ ଭଣ୍ଡିଳ ନବଶୀତ ତଣ୍ଡୁଳ ଜୟରଦ ମଣ୍ଡଳ ରତିରଣ ପଣ୍ଡିତ ବରତନୁ ଭଣ୍ଡିତ ନଖପଦ ମଣ୍ଡିତ ଦଶନ ବିଖଣ୍ଡିତ ଧୀର। ହେ ଧୀର, ଆପଣ ଆଉ ଧୀର ରହି ସୁନ୍ଦର ଭାବରେ ଏ ବଡ଼ ଦାଣ୍ଡରେ ଗତି କରନ୍ତୁ। ଆପଣ ତ ବାସ୍ତବରେ ପ୍ରକୃତିତଃ ଧୀରମାନଙ୍କୁ ଅଧୀର କଲାବାଲା। ଆପଣଙ୍କୁ ଯିଏ ଦେଖେ ତାର ଧୈର୍ଯ୍ୟର ବନ୍ଧ ଭାଙ୍ଗିଯାଏ। କିଏ କାସ୍ତ୍ରଙ୍ଗତେ କଳପଦାୟତ ମୂର୍ଚ୍ଛିତେନ ସମ୍ମୋହିତାର୍ଯ୍ୟ ଚରିତାନ୍ ନଚଳେ ତ୍ରିଲୋକ୍ୟାଂ ତ୍ରୈଲୋକ୍ୟ ସୌଭଗମିଦଞ୍ଚ ନିରୀକ୍ଷ ରୂପಂ ଗୋ ଦ୍ୱିଜ ଯଦ ଗୋ ଦ୍ୱିଜଦ୍ରୁମ ମୃଗା ପୁଲକାନ୍ୟ ବିଭ୍ରନ୍। ଆପଣ ଖାଲି ଜନମାନସକୁ ମୋହିତ କରନ୍ତି ନାହିଁ ପ୍ରଭୁ, ଆପଣ ଏଭଳି ମୋହନକାରୀ ଯିଏ ପଶୁମାନଙ୍କୁ ମଧ୍ୟ ମୋହିତ କରନ୍ତି। ଆପଣଙ୍କ ରୂପ ଲାବଣ୍ୟକୁ ଦେଖି ଧନ୍ୟାସ୍ତ ଧନ୍ୟା ଧନ୍ୟାସ୍ମ ମୂଢ଼ ମତୟୋପି ହରିଣ୍ୟ ଏତା ଜାନନ୍ଦ ନନ୍ଦନମୁପାତ୍ତ ବିଚିତ୍ର ବେଶମ ଆକର୍ଣ୍ଣ୍ୟ ବେଣୁରଣିତମ ସହ କୃଷ୍ଣ ସାରା ପୂଜଂ ଦଧୁର ବିରଚିତ ପ୍ରଣୟାବଲୋକೈ। ଯେତେବେଳେ ଆପଣ ବୃନ୍ଦାବନରେ ଗୋଚାରଣ କରି ବଂଶୀ ନିନାଦ କରୁଥିଲେ, ହରିଣୀମାନେ ମଧ୍ୟ ସବୁ ପ୍ରକାରର ସ୍ତବ୍ଧତା ଅବଲମ୍ବନ କରି ନିଶ୍ଚଳ ହେଇଯାଉଥିଲେ। ଯେଉଁ ହରିଣ ସବୁଠାରୁ ଚଞ୍ଚଳ ସିଏ ସ୍ଥିର ହେଇଯାଉଥିଲା। ଆପଣ ଅଧୀରମାନଙ୍କୁ ଧୀର କରିପାରନ୍ତି, ଆଉ ଯଦି ଆପଣ ଧୀର ହେଇଯିବେ କେମିତି ଏ ରଥ ଗଡ଼ିବ? ତେଣୁ ପ୍ରଭୁ ଆପଣ ଆଜି ଧୀର ନ ହେଇ ସୁନ୍ଦର ଭାବରେ ମନ୍ଦ ମନ୍ଦ ଗତିରେ ଏ ବଡ଼ ଦାଣ୍ଡରେ ଗତିଶୀଳ ହୁଅନ୍ତୁ। ଆପଣ ତ ଜଗତକୁ ଗତିଶୀଳ କରାନ୍ତି, ଆପଣ ତ ଜଗତ ନିୟନ୍ତା। ତେଣୁ ହେ ଜଗତଧର, ଯେମିତି ବଡ଼ ଭାଇ ଆଗରେ ଆଗରେ ଅଗ୍ରଜ ଯେମିତି ଗଲେ, ଜ୍ୟେଷ୍ଠାୟ ନମଃ ଶ୍ରେଷ୍ଠାୟ ନମଃ ନ୍ୟାୟରେ ଆପଣ ଜ୍ୟେଷ୍ଠଙ୍କୁ ଅନୁସରଣ କରନ୍ତୁ।